ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି ଯେ ଏଇ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ ଟଙ୍କା ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଯାଉଛି। କିନ୍ତୁ ସମସ୍ତଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଯାଉଛି। ଦେଖନ୍ତୁ, ଏଇ ସ୍କ୍ରିନ୍ରେ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଅଧିକାରୀଙ୍କ ଲଗ୍ଇନ୍ ରହିଛି। ସେ ଅଧିକାରୀଙ୍କ ଲଗ୍ଇନ୍କୁ ଯଦି ଆମେ କ୍ଲିକ୍ କରୁଛେ, ତେବେ ଏଠି ଲୋକମାନେ କିପରି ଏହାର ଷ୍ଟାଟସ୍ ଚେକ୍ କରିପାରିବେ, ସେ ରିଗାର୍ଡ଼ିଂ କୌଣସି ବି ଅପଡ଼େଟ୍ ଦିଆଯାଇ ନାହିଁ ଏବଂ ସରକାର ମଧ୍ୟ କିଛି ଏ ବିଷୟରେ କହିନାହାନ୍ତି। ତ CSC login ଅଛି, MSK login ଅଛି, କିନ୍ତୁ ଅଧିକାରୀ କିପରି ନିଜର ଷ୍ଟାଟସ୍ ଦେଖିପାରିବେ, ସେ ରିଗାର୍ଡ଼ିଂ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ନଲେଜ ଦେବି, କିପରି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଏବଂ ଦ୍ୱିତୀୟ ଅସୁବିଧା, କାହାର କାହାର ଫିଲ୍ଡ ଭେରିଫିକେସନ୍ ହୋଇକି ଅଛି, କେଉଁମାନଙ୍କର ଅଣ୍ଡର ପ୍ରୋସେସିଂରେ ଅଛି। ତେବେ ଏଇ ଫିଲ୍ଡ ଭେରିଫିକେସନ୍ କ'ଣ ଏବଂ ଅଣ୍ଡର ପ୍ରୋସେସ୍ କ'ଣ, ଏଇଟା ଡିଟେଲ୍ସ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି କି ଭାଇମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ମୁଁ ଅଧିକାରୀଙ୍କ ସହିତ କଥା ହୋଇଥିଲି, ସେମାନଙ୍କର ପ୍ରତିକ୍ରିୟା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡାଇରେକ୍ଟ ଆପଣମାନେ ଅଧିକାରୀଙ୍କ ସହ ମୁଁ କ'ଣ କଥା ହେଲି, ସେ ପ୍ରଶ୍ନ ଡାଇରେକ୍ଟ ଆପଣମାନଙ୍କୁ ଶୁଣାଉଛି। ଯଦି ହେଡ଼ଫୋନ୍ ଅଛି ପାଖରେ, ହେଡ଼ଫୋନ୍ର ୟୁଜ୍ କରନ୍ତୁ କିମ୍ବା କାନ ପାଖରେ ଦେଇ ଟିକେ ଶୁଣନ୍ତୁ।
ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ହଁ ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଯେଉଁ ଅକ୍ଟୋବର 9ରେ ଏହାର ସେକେଣ୍ଡ ଫେଜ୍ ପଇସାଟା ମିଳିବାକୁ ଯାଉଛି।
ଆଜ୍ଞା ଶୁଣନ୍ତୁ, ସେମିତି କିଛି ଆଜ୍ଞା ଏବେ ଯାଏ କିଛି ବି ଡେଟ୍ ଆସିନି ଆଜ୍ଞା, ଡେଟ୍ ଧରାଯାଇନାହିଁ, କିନ୍ତୁ ଏହାରି ଭିତରେ ଆସିବ। ଆପଣ ଅପେକ୍ଷା କରନ୍ତୁ, ଆମ ପାଖକୁ ସୂଚନା ଆସିଲେ ଆମେ ଆପଣଙ୍କୁ ଦେବୁ ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ତ ସମସ୍ତଙ୍କୁ ମିଳିବ ନା କେତେ ଜଣ ପର୍ଟିକୁଲାର କେତେ ଜଣଙ୍କୁ ମିଳିବ, ଟିକେ କହିବେ କି?
ଯେଉଁମାନେ ଏଲିଜିବୁଲ୍ ଥିବେ ସେଇମାନଙ୍କୁ ହିଁ ଆସିବ ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଯୋଉଟା କି ଅଣ୍ଡର ପ୍ରୋସେସିଂ ଆଉ ଫିଲ୍ଡ ଭେରିଫିକେସନ ଲେଖୁଛି, ସେଇଟା କ'ଣ ବୁଝେଇଦେବେ ଟିକେ।
ଅଣ୍ଡର ପ୍ରୋସେସ୍ ହେଲା ଆପଣଙ୍କର ମାନେ ଡକ୍ୟୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ ସରିଯାଇଛି, ପ୍ରୋସେସିଂର ଅଛି, ସେଇଟା ଆପଣଙ୍କୁ ଖୁବ୍ ଶୀଘ୍ର ପଇସା ପାଇଯିବେ। ଫିଲ୍ଡ ଭେରିଫିକେସନ୍ ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମର ମାନେ ଭେରିଫିକେସନ୍ ଚାଲିଛି ନା, ସେଇଟା ହେଲା ଫିଲ୍ଡ ଭେରିଫିକେସନ୍ ଆଜ୍ଞା।
ତ ମ୍ୟାଡ଼ାମ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ ଅଛି, ସେମାନେ ସେକେଣ୍ଡ ଫେଜ୍ରେ ପାଇବେ ନା ପାଇବେ ନା?
ନାଇଁ ଆଜ୍ଞା, ସେମାନଙ୍କର ଭେରିଫିକେସନ୍ ହବ, ସକ୍ସେସଫୁଲ୍ ହେଲା ପରେ ସେମାନେ ଆଜ୍ଞା ପାଇବେ। ସେ ବିଷୟରେ ସୂଚନା ଆମ ପାଖରେ ସେମିତି ନାହିଁ ଆଜ୍ଞା, ବୁଝିପାରିଲେ?
ଆଜ୍ଞା, ତ ଲୋକମାନେ ଷ୍ଟାଟସ୍ କେମିତି ଚେକ୍ କରିପାରିବେ?
ଷ୍ଟାଟସ୍ କେବଳ ଆମ ପାଖରେ ହିଁ ଚେକ୍ ହେଇପାରିବ। ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଦିଅନ୍ତୁ ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ତାହେଲେ ଆପଣଙ୍କୁ ଆପ୍ଲିକେସନ ନମ୍ବର ଦେଲେ ଆପଣ ଷ୍ଟାଟସ୍ ଚେକ୍ କରିଦେବେ।
ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ, ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ତେବେ ରେକର୍ଡ଼ିଂରେ ଆପଣମାନେ 100% ପରଫେକ୍ଟଲି ଜାଣିବାକୁ ପାଇଲେ ଯେ ଯେଉଁ କୁହାଯାଉଛି 9 ତାରିଖରେ ଆପଣମାନଙ୍କର ଏହାର ସେକେଣ୍ଡ ଫେଜ୍ ଟଙ୍କା ମିଳିବ, ସେଭଳି କିଛି ଡେଟ୍ ନିର୍ଦ୍ଧାର୍ଯ୍ୟ କରାନାହିଁ ଯେ ପର୍ଟିକୁଲାର କେଉଁ ଡେଟ୍ରେ ଟଙ୍କା ମିଳିବ। ଠିକ୍ ଅଛି। ତ କିନ୍ତୁ ଆପଣମାନେ ଯଦି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, କେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଅଣ୍ଡର ପ୍ରୋସେସିଂ ଷ୍ଟାଟସ୍ଟି କ'ଣ ରହିଛି, କେଉଁମାନଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କା ମିଳିବ, ତେଣୁ ଆପଣମାନେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଏହାର ସମୟସୀମା ହେଉଛି ସକାଳ 6ଟାରୁ ସନ୍ଧ୍ୟା 6ଟା। ସକାଳ 6ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଆପଣମାନେ ଯେଉଁ ହେଲ୍ପଲାଇନ୍ ନମ୍ବର 14678 ରହିଛି, ସେଇ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଆପଣ ଯଦି ନିଜର ଆପ୍ଲିକେସନ୍ ନମ୍ବରଟିକୁ ଦେଉଛନ୍ତି, ତେବେ ସେ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଜଣାଇଦେବେ ଷ୍ଟାଟସ୍ଟି ଆପଣଙ୍କର କ'ଣ ରହିଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ, କାରଣ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ରେକମେଣ୍ଡ ହେବ। ଧନ୍ୟବାଦ।